ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଖେମଳା ପଞ୍ଚାୟତ ବାରକୋଟିଆ ଗାଁର ସୁମତି କିଷାନ। ସୁମତିଙ୍କ ମା ବଚନ କିଷାନ କର୍କଟ ରୋଗର ଶିକାର ହୋଇ 10 ବର୍ଷ ତଳେ ପ୍ରାଣ ହରାଇଛନ୍ତି। କିଛିଦିନ ହେବ ବାପା ମଧ୍ୟ ସୁମତିଙ୍କ ହାତ ଛାଡ଼ି ଆରପାରିକୁ ଚାଲିଗଲେ। ସୁମତିଙ୍କ ପାଇଁ ଏବେ ଦଶ ଦିଗ ଅନ୍ଧାର। କେଉଁଠି ରହିବେ, କ'ଣ ଖାଇବେ, କିପରି କରିବେ ବାପାଙ୍କ ଶୁଦ୍ଧିକ୍ରିୟା, ସେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ସମା କର୍କଟ ରୋଗରେ ପ୍ରାଣ ହରାଇଥିଲେ। ବାପା ଅନେକ ଦିନ ହେବ ଯକ୍ଷ୍ମା ଏବଂ କିଡନୀ ରୋଗରେ ପୀଡ଼ିତ ଥିଲେ। ସପ୍ତାହକ ତଳେ ସେ ଆରପାରିକୁ ଚାଲିଗଲେ। କିଏ ବୁଝିବ ସୁମତିଙ୍କ ଦୁଃଖ? କିଏ ବଢ଼ାଇବ ସହାୟତାର ହାତ? ପାଠପଢ଼ା ପାଇଁ ଅର୍ଥ ସାଜିଛି ପ୍ରତିବନ୍ଧକ।
ମୁଁ ଛୋଟ ଥିଲି, ମୋ ମା ଚାଲିଗଲେ। ଏବେ ମୋ ବାପା ଚାଲି ଯାଇଛନ୍ତି। ତ ମୁଁ ପଢ଼ିବା ପାଇଁ ଚାହୁଁଛି, ଘରେ କଲେଜରେ ନାଁ ଲେଖିବା ପାଇଁ ଚାହୁଁଛି। ତ ଘରେ ଅସୁବିଧା ପାଇଁ କଲେଜରେ ନାଁ ଲେଖେଇ ପାରିଲିନି। ପାଠ ପଢ଼ିକି ନର୍ସ କରିବାକୁ ଇଚ୍ଛା ଅଛି। ତ ଯଦି ସରକାରଙ୍କ ତରଫରୁ କିଛି ସୁବିଧା ସୁଯୋଗ ମିଳେ, ତ ଆଗକୁ ମୁଁ ପାଠ ପଢ଼ିକି ନର୍ସ କରିବି।
ଝିଅ ଏଇଥର 10th exam ଦେଇକି ଭଲ ମାର୍କ ବି ଆଣିଛି, 411 ଆଣିଥିଲା। ତ ଝିଅ ଆଗକୁ ପଢ଼ିକି କହୁଛି ନର୍ସ କରିବ ବୋଲି। ତ ମୁଁ ଶୁଣିଥିଲି କିଟ୍ସ କଲେଜ ବିଷୟରେ, ମୋତେ କହିଥିଲେ ବି, ଜଣେଇଥିଲେ ବି। ତ ସରକାରଙ୍କ ତରଫରୁ ଯଦି କିଛି ସୁବିଧା ସୁଯୋଗ ମିଳିବ ହେଲେ ଆମେ ଝିଅକୁ ସେଠି ଆଡ଼ମିସନ୍ କରିବୁ।
ବାପା ରୋଗରେ ଆକ୍ରାନ୍ତ ହେବା ସତ୍ତ୍ୱେ ତାଙ୍କ ଉଦ୍ୟମରେ ସୁମତି ପାଠପଢ଼ା ଜାରି ରଖିଥିଲେ। ସୁମତି 411 ନମ୍ବର ରଖି ମ୍ୟାଟ୍ରିକ୍ ପାସ୍ କରିଛନ୍ତି। କଲେଜରେ ପଢ଼ିବା ପାଇଁ ଇଚ୍ଛା, ମାତ୍ର ନିରୁପାୟ। ଏଇ ସେହି ଟିଣ ଛପର ଏବଂ ପଲିଥିନ୍ ଢଙ୍କା ସନ୍ତସନ୍ତିଆ ଘର, ଯେଉଁଠି ବାପ ଝିଅ ବହୁ କଷ୍ଟରେ ରହୁଥିଲେ। ଦୌଡ଼ି ଦୌଡ଼ି ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡେ ମିଳିଲା ନାହିଁ। ବାପା ବଞ୍ଚିଥିବା ବେଳେ ମାସିକ 5 କେଜି ଚାଉଳ ଯୋଗାଇ ଦେଉଥିଲେ ସରକାର। ନିଜ ଚିନ୍ତାରେ ଏବେ ସେ ନିଜର ଆଖିର ଲୁହକୁ ମଧ୍ୟ ସମ୍ଭାଳି ପାରୁନାହାନ୍ତି। ରସାନନ୍ଦଙ୍କ ଶୁଦ୍ଧିକ୍ରିୟା ଏବଂ ସୁମତିଙ୍କ ପାଠପଢ଼ା ପାଇଁ ପ୍ରଶାସନ ତୁରନ୍ତ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ ଏବଂ ପଡ଼ୋଶୀ। ସେପଟେ ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି, ସରକାରଙ୍କ ତରଫରୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ।
ୟାଙ୍କର 10 ବର୍ଷ ହେଲା ନା ତାଙ୍କ ମା ମରିଯାଇଛନ୍ତି। ଆଉ ବର୍ତ୍ତମାନ ରସାନନ୍ଦ ଏଇ ରିସେଣ୍ଟଲି ରବିବାର ଦିନ, ସୋମବାର ଦିନ ମରିଯାଇଛି। ଆଉ ଛୁଆଟା ବି ଭଲ ପାଠ ପଢ଼ୁଛି। ଆଉ ତାକୁ ସ୍କୁଲ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ ମିଳନ୍ତା ହେଲେ ଆଉ ଭଲ ହେବ।
ପାଠପଢ଼ା କଥା ବି ମୁଁ ବ୍ୟକ୍ତିଗତ ହିସାବରେ ଦାୟିତ୍ୱ ନେଇଛି। ପାଖରେ ଯେଉଁ କଲେଜରେ ଆମର ଖମାର ହଉ, ପାଲହଡ଼ାରେ ହଉ, ତାକୁ ନେଇକି କେଉଁଠି କେମିତି ପାଠ ପଢ଼ା ହେବ, କାରଣ ଛୁଆଟି ଫାର୍ଷ୍ଟ କ୍ଲାସ୍ ପାଇଛି, ଭଲ ପାଠ ପଢ଼ୁଛି। ତେଣୁ ତାକୁ ଯଦି ଆମେ ସାହାଯ୍ୟ କରିବା, ତାହେଲେ ଭଗବାନ ବି ଅଛନ୍ତି, ଆମକୁ ବି ସାହାଯ୍ୟ କରିବେ।
ଆମେ ସ୍ଥାନୀୟ ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ଚାଇଲ୍ଡ ଲାଇନ୍ ଅଛନ୍ତି, ସ୍ଥାନୀୟ PRI members ଅଛନ୍ତି, ସମସ୍ତଙ୍କ ସହିତ ଆମେ ଟଚ୍ରେ ଅଛୁ ଏବଂ ତାଙ୍କୁ ଫେସିଲିଟେଟ୍ କରାହେଉଛି ତାଙ୍କର କେମିତି ଆପ୍ଲିକେସନ୍ କରାଯିବ ଏବେ କଲେଜରେ ପାଠପଢ଼ା ପାଇଁ ଏବଂ ଯେଉଁଠି ତା'ର ସିଲେକ୍ସନ୍ ହେବ ସେଠି ତା'ର ରହିବା ବ୍ୟବସ୍ଥା ମଧ୍ୟ କରାଯିବ। ଏଥିରେ ତାକୁ ମନ୍ଥଲି ଗୋଟେ ଆମର ସ୍ପନ୍ସରସିପ୍ ଆସିଷ୍ଟାନ୍ସ ମଧ୍ୟ ତାକୁ ପ୍ରୋଭାଇଡ଼ କରାଯିବ ଚାଇଲ୍ଡ ପ୍ରୋଟେକ୍ସନ୍ ସର୍ଭିସରେ।
ସରକାର ଯଦି ସଠିକ ଭାବରେ ସୁମତିକୁ ସାହାଯ୍ୟ ଯୋଗାଇ ଦେଇପାରନ୍ତି, ତାହେଲେ ଉଚ୍ଚଶିକ୍ଷା ଆଶା ରଖିଥିବା ସୁମତିଙ୍କର ଆଶା ସତେତ ପୂରଣ ହେବ।